କୋଟପାଡ଼ଠାରେ ଆଜି ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା 70ତମ ଜିଲ୍ଲା ଗୋ ସମ୍ବର୍ଦ୍ଧନା ଉତ୍ସବ କୋଟପାଡ଼ ପ୍ରାଣୀ ଚିକିତ୍ସାଳୟ ପରିସରରେ ପାଳିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର ଓ ବନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଟପାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀ ଏବଂ କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ସାରାବୋଇ ଉତ୍ସବରେ ଯୋଗ ଦେଇଥିଲେ। ଏହା ସହ ଗୋ ସମ୍ପଦର କିଭଳି ସୁରକ୍ଷା କରାଯାଇପାରିବ, ପ୍ରାକୃତିକ ଉପାୟରେ ଗୋ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ଓ ଗୋପାଳନ ଦ୍ୱାରା ହେଉଥିବା ଲାଭ ଦ୍ୱାରା ଗୋପାଳକ କିପରି ଉପକୃତ ହୋଇପାରିବେ, ସେ ବିଷୟରେ ଗୋପାଳକ ଓ ବୈଜ୍ଞାନିକମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ କୃଷକ ପଞ୍ଜୀକରଣ ଓ ପ୍ରାଣୀ ଚିକିତ୍ସା ଶିବିର କରାଯିବା ସହ ଗୋଦୁଗ୍ଧରୁ ଉତ୍ପାଦିତ ଓଡ଼ିଶାର ଓମ୍ଫେଡ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଇଥିଲା। ଏହା ସହ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉତ୍ସବକୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ, ଏହା ସହ ଜିଲ୍ଲାର ସମସ୍ତ ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀ କର୍ମଚାରୀମାନେ ମଧ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। କୋଟପାଡ଼ରୁ ରାମଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।